ମାଲକାନଗିରି କାଲିମେଳାରେ ଅଘଟଣ, ଗୁଣିଆଙ୍କ ହାତରେ ଗ୍ରାମବାସୀଙ୍କ ହତ୍ୟା। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ନିଲିଗୁଡ଼ା ଗ୍ରାମରୁ। ନିଲିଗୁଡ଼ା ଗ୍ରାମର ବୁଦୁରା ପଡ଼ିଆମି ପୂଜା କରିବା ପାଇଁ ଦୁଇ ଜଣ ଗୁଣିଆକୁ ଘରକୁ ଡାକିଥିଲା। ଦୁଇ ଜଣ ଗୁଣିଆ ଗତକାଲି ସନ୍ଧ୍ୟାରେ ପହଞ୍ଚିବା ପରେ ଘରର ଗୋଟିଏ କୋଠରୀ ରାତିରେ ପୂଜା କରିବାର ଥିଲା। ତେଣୁ ଦୁଇ ଜଣ ଗୁଣିଆ ଏବଂ ବୁଦୁରା ରାତିରେ ଗୋଟିଏ ଘରେ ଶୋଇଥିଲେ। ଆଜି ସକାଳେ ଘର ଲୋକ ଦେଖିଲା ବେଳକୁ ବୁଦୁରାର ମୃତଦେହ ପଡ଼ି ରହିଛି। ଗଳା କାଟି ବୁଦୁରାକୁ ହତ୍ୟା କରାଯାଇଛି। ଗ୍ରାମବାସୀମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି କାଲିମେଳାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।